ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି ସକାଳର ଟାଇମ୍ 10ଟା। ମନ୍ଦିରକୁ ଆସିଲା ପରେ ଆପଣମାନେ ଯାହା ସବୁ ଭିଡ଼ିଓ ଦେଖିଥିଲେ, ସେଇଟା ମୁଁ ଆର ପାର୍ଟରେ ବି ଦେଖେଇଥିଲି। ଆଉ ଏବେ ଜଷ୍ଟ ମୁଁ ଶୋଇକି ଉଠିଲି, 10ଟା ହେଇଗଲାଣି, ବହୁତ ଜୋରେ ନିଦ ବି ଆସୁଛି। ତ ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ କରିନେବା। ଆଉ ଆପଣମାନଙ୍କ ବ୍ରେକଫାଷ୍ଟରେ ଆଜି କ'ଣ ବନିଛି ମୋତେ କହିବେ ନିଶ୍ଚିତ ଭାବରେ। ଆଉ ଆମର ତ ଏବେ ପୁରୀ ଆଉ ଆଳୁ ମଟର ତରକାରୀ ବନିଛି। ତ ଚାଲନ୍ତୁ ଖାଇବା। ଆଉ ବହୁତ ଜୋରେ ନିଦ ବି ଆସୁଛି, ଖାଇକି ପୁଣି ଶୋଇବା। ଆଜି ଦିନ ଯାକ ଖାଲି ଶୋଇବାରେ ଯିବ। ରାତି ଯଦି ଗୋଟେ ଦିନ ଅନିଦ୍ରା ରହିବ ନା, ପୁରା ଦିନ ଯାକ ଖାଲି ନିଦ ହିଁ ଆସିବ। ତ ପ୍ରିନ୍ସ ଆହୁରି ଉଠିନି, ଏଇଠି ଶୋଇଛି। ପ୍ରିନ୍ସ ଖଟରେ ଶୋଇଥିଲା, ଉଠିବା ପରେ ଆଉଥରେ ଆସିକି ଏଇଠି ଶୋଇଛି। ତ ମୁଁ ଜଷ୍ଟ ଉଠିଲି, ଫ୍ରେଶ୍ ହେଇକି ବସିଛି ଟିକେ, ପୁଣି ଯିବା ବ୍ରେକଫାଷ୍ଟ କରିବା। ପ୍ରିନ୍ସକୁ ବି ଉଠେଇବି, ସିଏ ବି ଖାଇବ। ଆଉ ଆପଣମାନେ ଆଜି କେମିତି କ'ଣ ଦିନଟା କାଟୁଛନ୍ତି କହିବେ। ଆଜି ତ ଗ୍ରହଣ, ମାନେ ସମସ୍ତେ ତ ଆଜି ବ୍ରେକଫାଷ୍ଟ ହିଁ କରିବେ, ଦିନ ଯାକ ଜଳଖିଆ ହିଁ ଖାଇକି ରହିବେ ବୋଧେ। ଆଉ ମାନେ ଆମର ଏପଟେ ତ ସମସ୍ତେ ମାନୁଛନ୍ତି, ଆପଣମାନେ ମାନୁଛନ୍ତି କି ନାହିଁ ମୋତେ କହିବେ। ଆଉ କ'ଣ ଜଳଖିଆ କରିଥିଲେ ସେଇଟା ବି କହିବେ। ଆଉ ମୁଁ ତ କିଛି କରି ମାନେ ଶୋଇପଡ଼ିଥିଲି, ମମି ସବୁ କରିସାରିଲେଣି, ଆଉ ରେଡ଼ି ବି ହେଇଗଲାଣି, ଏବେ ଯିବୁ ଖାଇବା ପାଇଁ। ଚାଲନ୍ତୁ ଫଟାଫଟ ଦେଖିବା କ'ଣ କ'ଣ ହେଇଛି ଆଉ ଖାଇକି ଆସିବା। ଖାଇବା ତ ସରିଲା, ପୁରୀ ତରକାରୀ ଖାଇନେଲୁ ଆଉ ବହୁତ ବଢ଼ିଆ ହେଇଥିଲା, ଖାଇକି ଆସିଲିଣି। ଆଉ ଏବେ ମୁଁ ଆପଣଙ୍କ ସହିତ ଗୋଟେ ମେସୋର ଦୁଇଟା ପ୍ରଡ଼କ୍ଟ ସେୟାର କରିବି, ମମି ତାଙ୍କ ପାଇଁ ମଗେଇଥିଲେ। ଆଉ ତା ସହିତ ଗୋଟେ ବହୁତ ବଡ଼ କଥା ବି ସେୟାର କରିବି, ଯେଉଁଟାକି ମୋ ପାଇଁ ତ ବହୁତ ଖୁସିର କଥା। ମାନେ 2 ବର୍ଷ ହେଲା ଏ ଜିନିଷକୁ ଆମେ ୱେଟ୍ କରିକି ଥିଲୁ। ତ ଆଜି ମୁଁ ଆପଣଙ୍କ ସହିତ ପୁରା ଡିଟେଲ୍ସ କହିବିନି, କାହିଁକିନା ପୁରା କନଫର୍ମ ହେଇଯାଇଛି, ବଟ୍ 100% ହେଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ସେ ଗୁଡ଼୍ ନ୍ୟୁଜ୍ଟା। ତ ପ୍ଲାନିଂ ଚାଲିଛି ବାହାରକୁ ଟିକେ ଯିବା ପାଇଁ। ତ ପ୍ଲାନିଂ ଅଛି ଓଡ଼ିଶା ବାହାରକୁ ବୁଲିବା ପାଇଁ ଯିବା ପାଇଁ। ତ ମମି ବି ଯିବେ ଆମ ସାଙ୍ଗରେ। ତ ସେଥିପାଇଁ ତାଙ୍କ ପାଇଁ କିଛି ସପିଂ କରିବାର ଥିଲା। ତ ମୁଁ ଡ୍ରେସ୍ ଗୋଟେ ଆଉ ମାନେ ଇମିଟେସନ୍ର ଗୋଟେ ଚେନ୍ ଗୋଟେ ମଗାଇବାର ଥିଲା, କିନ୍ତୁ ବାହାରକୁ ଯିବେ ତ ସୁନା ବଗେରା ଲଗେଇକି ଯିବାଟା ଠିକ୍ ନାହିଁ। ତ ସେଥିପାଇଁ ଗୋଟେ ଚେନ୍ ମଗେଇଥିଲି। ତ କେମିତି କ'ଣ ଆସିଛି ଚାଲନ୍ତୁ ଦେଖିବା। ଆଉ ଡ୍ରେସ୍ ଗୋଟେ ମଗେଇଥିଲି, ମମିଙ୍କର ତ ଇଚ୍ଛା ନଥିଲା ଡ୍ରେସ୍ ଆଣିବା ପାଇଁ, ବଟ୍ ବାହାରକୁ ଗଲେ ନା ଶାଢ଼ୀ ଅପେକ୍ଷା ଡ୍ରେସ୍ରେ କମ୍ଫର୍ଟେବଲ୍ ଲାଗେ। ସେଥିପାଇଁ ଗୋଟେ ଟ୍ରାଏଲ୍ ପାଇଁ ମଗେଇଥିଲି। କେଉଁ ସାଇଜ୍ କ'ଣ ହେଉଛି ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ସେ ପିନ୍ଧିବେ, ତ ସେଥିପାଇଁ ମଗେଇଥିଲି। ମେସୋରୁ ହିଁ ମଗେଇଛି, ବେଶୀ ନାହିଁ, ବିଲୋ 500ର ଏମିତିରେ ହିଁ ମଗେଇଥିଲୁ। ତ କାହିଁକିନା ସିଏ ତ ପିନ୍ଧିବେନି, ତ ଅଧିକ ଆଣିକି ୱେଷ୍ଟ ବି, ସିଏ ଥରେ ଦୁଇଥର ପିନ୍ଧିବେ, ତାପରେ ସେ ସେମିତି ହିଁ ରହିବ। ତ ଫାର୍ଷ୍ଟ ଟ୍ରାଏଲ୍ ପାଇଁ ଗୋଟେ କେଉଁ ସାଇଜ୍ ହେଉଛି, କେମିତି କ'ଣ ହେଉଛି ଜାଣିବା ପାଇଁ ଗୋଟେ ମଗେଇଛି। ତ ଚାଲନ୍ତୁ, ଆସିଯାଇଛି ଦୁଇଟି ଯାକ, ତ ଦେଖିବା କ'ଣ କ'ଣ ଆସିଛି ଆଉ କେମିତି ଆସିଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଆପଣମାନେ ତ ଦେଖିଥିବେ ମେସୋରେ ମେ ବି ସେଇଟା। ତ ଦେଖନ୍ତୁ, ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ସହିତ ଚେନ୍ଟା ସେୟାର କରୁଛି। ଚେନ୍ଟା ତ ବହୁତ ଭଲ ଦେଖାଯାଉଛି, ବଟ୍ କଲର୍ ଯଦି ନ ଛାଡ଼େ ନା, ତ ବହୁତ ବଢ଼ିଆ ଲାଗିବ। ଆଉ ଯଦି କେଜାଣି କ'ଣ ହେବ ଜାଣିନି, ବଟ୍ ଦେଖାଯାଉ କ'ଣ ହେଉଛି। ତ ଚେନ୍ଟା ଆସିଯାଇଛି, ମୋତେ ପଡ଼ିଥିଲା ମାତ୍ର 94 ରୁପିଜ୍ ପଡ଼ିଥିଲା ଚେନ୍ ଆଉ ଲକେଟ୍ ସହିତ ଦୁଇ ଯାକ। ମୁଁ ତା'ର ଲିଙ୍କ୍ ବି ଦେଇଦେବି ତଳେ, ଆପଣ ଯଦି ନେବାକୁ ଚାହୁଁଛନ୍ତି ତ ନେଇପାରିବେ। ଆଉ ତା ସହିତ ଗୋଟେ ମଙ୍ଗଳସୂତ୍ର ବି ମଗେଇଥିଲି। ଯେମିତି ମୁଁ ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ମଗେଇଥିଲି ନା, ତ ସେଇ ମଙ୍ଗଳସୂତ୍ରଟା ସେମିତି ବାଲା ହିଁ ମଗେଇଥିଲି, 150 ଏମିତି କିଛି ପଡ଼ିଥିଲା। ତ ଆପଣମାନେ ତ ମୋର ମଙ୍ଗଳସୂତ୍ରଟା ଦେଖିଥିବେ, ତ ସେଇଟା ମୁଁ ପୁଣି ଦେଖେଇ ଦେଉଛି। ତ ବ୍ୟାକ୍ କ୍ୟାମେରା କରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଦେଖାଯାଉଛି। ତ ଏଇଠି ରହିଲା ମୋର ମଙ୍ଗଳସୂତ୍ରଟା। ଏଇ ମଙ୍ଗଳସୂତ୍ରଟା ତ ଆପଣମାନେ ଦେଖିଥିବେ, ମୋ ପାଖରେ ବି ଥିଲା, ବଟ୍ ଏଇ ଯେଉଁ ଡିଜାଇନଟା ଅଛି ନା, ଏଇଟା ଟିକେ ଅଲଗା ଅଛି। ତ ଏଇଟା ବି ମୋତେ ସେମିତି ହିଁ 150 ଭିତରେ କିଛି ପଡ଼ିଥିଲା। ମୋର ରେଟ୍ ଆଉ ମନ ନାହିଁ କେତେ ପଡ଼ିଥିଲା, ବଟ୍ ଏଇଟା ନା ବହୁତ ବଢ଼ିଆ ଲାଗେ ଶାଢ଼ୀରେ ପିନ୍ଧିବା ପାଇଁ। ତ ମୁଁ ଆଣିବା ପରେ ମମିଙ୍କୁ ବି ଇଚ୍ଛା ଥିଲା ଗୋଟେ ଆଣିବା ପାଇଁ, ତ ତାଙ୍କ ପାଇଁ ବି କରିନେଇଥିଲି ଏମିତି ଗୋଟେ। ତ ଏଇଟା ରହିଲା ଲଙ୍ଗ୍ ମଙ୍ଗଳସୂତ୍ର, ଯେଉଁଟାକି ଆମେ ଶାଢ଼ୀରେ ପିନ୍ଧିଲେ ଆଉ ପାର୍ଟି ୱେର୍ ପାଇଁ ତ ବହୁତ ବଢ଼ିଆ ଲାଗେ। ଆଉ ଏଥିରେ ଇୟରିଙ୍ଗସ୍ ବି ଦେଇଥିଲା। ତ ଏଠି ରହିଲା ଇୟରିଙ୍ଗସ୍। ତ ଏଇଟା ଏମିତି ଆସିବ, କେମିତି ଲାଗୁଛି ଏଇଟା ଦେଖିବେ। ଆପଣ ଯଦି ନେବାକୁ ଚାହୁଁଛନ୍ତି ନା, ମୁଁ ଆର ଲିଙ୍କ୍ ବି ଦେଇଦେବି। ଏଇଟା ବି ମୋତେ ସେମିତି 124 କିମ୍ବା ଏମିତି କିଛି ପଡ଼ିଥିଲା, ବିଲୋ 150 ଭିତରେ ହିଁ ପଡ଼ିଥିଲା।
ତା ସହିତ ଏଇଟା ଗୋଟେ ଆଣିଥିଲୁ। ଏଇଟା ମୁଁ ଜଷ୍ଟ ଆଗରୁ ଟିକେ ମଗେଇଥିଲି ଆଉ ଏବେ ରିସେଣ୍ଟଲି ଏଇଟା ମଗେଇଥିଲି, ଚେନ୍ ଆଉ ଗୋଟେ ଲକେଟ୍, ଯେଉଁଟାକି ଡ୍ରେସ୍ରେ ପିନ୍ଧିବା ପାଇଁ ଭଲ ଲାଗିବ। ତ ଡ୍ରେସ୍ କିଛି ଆଣିଛି, ଗୋଟେ ହିଁ ମଗେଇଛି ଏବେ, ତାପରେ ଆଉ କିଛିଟା ମଗେଇବା। ତ ଏଇଟା ରହିଲା ଚେନ୍ ଆଉ ଏଇଟା ରହିଲା ତାର ଲକେଟ୍। ତ ଏଇ ଚେନ୍ଟା ମଗେଇଛି ତାଙ୍କ ପାଇଁ। ଦେଖାଯାଉ ତ ବହୁତ ବଢ଼ିଆ, ମାନେ ଦୂରରୁ ଦେଖିଲେ ସଡନ୍ ଲାଗିବ ଯେ ଗୋଲ୍ଡରଟା। ତ ଲୁକ୍ ତ ବଢ଼ିଆ ଲାଗୁଛି। ତ ଏଠି ଦେଖିପାରୁଥିବେ, କଲର୍ ଛାଡ଼ିବ କି ନାହିଁ ସେଇଟା ମୁଁ କହିପାରିବିନି। ଇମିଟେସନ୍ ତ ପାଣି ବାଜିଲେ କଲର୍ ନିହାତି ଛାଡ଼ିଯିବ। ତ ଏଇଠି ରହିଲା ଚେନ୍ ଆଉ ତା ସହିତ ଏଠି ଛୋଟିଆ ଲକେଟ୍। ଭାବିଥିଲି ବହୁତ ବଡ଼ ଆସିବ, ବଟ୍ ଏତେ ବି ବଡ଼ ନୁହଁ, ଛୋଟଟା। ତ ଏଠି ତାର ରହିଲା ଲକେଟ୍। ତ ଇଏ ତାର ଲକେଟ୍। ଲକେଟ୍ଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଆର ବହୁତ ସାରା ଡିଜାଇନ୍ ବି ଥିଲା, ହାର୍ଟ ସେପ୍ର, ଡାଇମଣ୍ଡ ସେପ୍ର ଥିଲା, କିନ୍ତୁ ମୋତେ ରାଉଣ୍ଡଟା ଭଲ ଲାଗୁଥିଲା, ତ ମୁଁ ରାଉଣ୍ଡଟା ହିଁ କରିନେଇଥିଲି। ଆପଣମାନଙ୍କୁ ଏଇ ଲକେଟ୍ଟା କେମିତି ଲାଗୁଛି କହିବେ। ଆଉ ଆର ମୁଁ ଲିଙ୍କ୍, ଆଉ ଲିଙ୍କ୍ ତ ନାହିଁ ମେସୋରେ, କୋଡ଼୍ ଅଛି, କୋଡ଼୍କୁ ବି ଦେଇଦେବି। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ। ଆଉ ଲେନ୍ଥ ତାର ବରାବର ଅଛି, ବେଶୀ ଛୋଟ ବି ନୁହଁ, ପାଖାପାଖି ଆମର ଚେଷ୍ଟ ଯାଏ ଆସିଯାଉଛି, ତ ଭଲ ଲାଗୁଛି। ତ ଏମିତି ଲକେଟ୍ ସହିତ ଚେନ୍ଟା ଆସିଛି। ତ ଇଏ ରହିଲା। ତ ଏଇଟା ଚେନ୍ ଆଉ ମଙ୍ଗଳସୂତ୍ର ଗୋଟେ ଆଣିଛନ୍ତି ମମି ତାଙ୍କ ପାଇଁ। ତ କେମିତି ଲାଗୁଛି ଆଉ କେଉଁଟା ବେଶୀ ଭଲ ଲାଗୁଛି କହିବେ। ଚେନ୍ଟା କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ମୋତେ ତ ଡିଜାଇନ୍ ତ ଭଲ ଲାଗୁଛି, ବାକି କେତେ ଦିନ ଲାଷ୍ଟିଂ କରିବ ସେଇଟା ହିଁ ଦେଖିବା କଥା। ତ ଏଇଟା ରହିଲା ଚେନ୍। ତ ଦେଖିଲେ, ଏବେ ଚାଲନ୍ତୁ ଦେଖେଇ ନେଉଛି ଡ୍ରେସ୍ କେମିତି ଆସିଛି। ତ ଏଠି ରହିଲା ଡ୍ରେସ୍, ବ୍ଲାକ୍ରେ ଅରେଞ୍ଜ କଲର୍ ଡ୍ରେସ୍ ଏଇଟା ଅଣାହେଇଛି। ମୁଁ ସାଇଡ଼୍ରେ ପିକ୍ ବି ଲଗେଇଦେବି, ଆପଣ ଦେଖିପାରିବେ। ଏଇଟା ମୋତେ ପଡ଼ିଥିଲା 502 ପଡ଼ିଥିଲା, 502 ଟଙ୍କା। ତ ଏଠି ତାର ଦେଖିପାରୁଥିବେ ବିଲ୍ ରହିଲା, 502 rupees ପଡ଼ିଥିଲା ମୋତେ ଏଇଟା। ଆଉ ଡ୍ରେସ୍ ୱାଇଜ୍ ମାନେ ପଇସା ଦେଖିଲା ବେଳକୁ ଡ୍ରେସ୍ ଭଲ ଅଛି। ଏଇଟା ତାର ଦୁପଟ୍ଟା। ତ ଇଏ ରହିଲା ଦୁପଟ୍ଟା ଆଉ ଇଏ ରହିଲା ଆମର ଡ୍ରେସ୍। ତ ଏଠି ତାର ପ୍ୟାଣ୍ଟଟା ପୁରା ରେୟନ୍ ମେଟେରିଆଲ୍ ଆଉ ମାନେ ବହୁତ ହି କମ୍ଫର୍ଟେବଲ୍ ବାଲା ଡ୍ରେସ୍, ବହୁତ ହି ସ୍ମୁଥ୍ ଅଛି। ଆଉ ଏଇ ଯେଉଁ ପ୍ରିଣ୍ଟେଡ଼୍ ହେଇଛି, ଏ ଯାକ ଏତେ ସହଜରେ ବାହାରିନି, ପୁରା ମାନେ ଭିତର ପଟେ ହିଁ ଯାଇ ହେଇଛି ନା, ଏସବୁ ଜଲ୍ଦି ବାହାରେନି। ତ ଏଇ ଦେଖିପାରୁଥିବେ, ତ ଏଇଟା ଆର ପ୍ରିଣ୍ଟ ବାହାରିବନି, ମୋତେ ଲାଗୁଛି ତ ବାହାରିବନି। ତ ଏଇଟା ରହିଲା ତାର ପ୍ୟାଣ୍ଟ, ପଟିଆଲା ସେପ୍ର ପ୍ୟାଣ୍ଟଟା। ଆଉ ସିଏ ତ ମାନେ କମ୍ଫର୍ଟେବଲ୍ ଲାଗିବନି ନା, ଆଉ ଫାର୍ଷ୍ଟ ଟାଇମ୍ ପିନ୍ଧିଲେ ଯଦି ପ୍ଲାଜୋ ଫ୍ଲାଜୋ ପିନ୍ଧିବେ ତ ସେଥିପାଇଁ କମ୍ଫର୍ଟେବଲ୍ ଲାଗିବନି। ତ ମୁଁ ପଟିଆଲା ସେଇଥିପାଇଁ ମଗେଇ ନେଇଥିଲି। ଆଉ ଏଇଟା ରହିଲା ତାର କୁର୍ତ୍ତି। ତ ଇଏ ଦେଖିପାରୁଥିବେ କୁର୍ତ୍ତି ଆମର ଏଇଟା ବ୍ଲାକ୍ରେ ଚେଷ୍ଟ ପୋର୍ସନରେ ହିଁ ଓନ୍ଲି ୱାର୍କ ହେଇଛି, ଯେଉଁ ଆମର ଏମିତି ଆସିବ ଏଇଟା, ମାନେ ମିରର ୱାର୍କ। ଏଇଟା ଫଲ୍ସ ମିରର, ରିଅଲ୍ ମିରର ନାହିଁ, ଫଲ୍ସ ମିରରରେ କାମ ହେଇଛି। ତ ଏଠି ଦେଖିପାରୁଥିବେ ଏମିତି ଫଲ୍ସ ମିରରରେ କାମ ହେଇଛି ଆଉ ହାଲକା ହାଲକା ଏମ୍ବ୍ରଏଡ଼ରୀ ୱାର୍କ ହେଉଛି। ତ ଭଲ ଲାଗୁଛି ଦେଖିବା ପାଇଁ, ତ ବହୁତ ବଢ଼ିଆ ଲାଗୁଛି। ଆଉ ପିନ୍ଧିଲା ପରେ ବି ତାଙ୍କୁ ଏଇଟା ବହୁତ ଭଲ ଦେଖାଯାଉଛି। ଆଉ ଏଇଟା ବଟ୍ ସି ଥ୍ରୁ କହିପାରିବା ଆମେ, ପୁରା ଟ୍ରାନ୍ସପେରେଣ୍ଟ, କାହିଁକିନା ବ୍ଲାକ୍ଟା ତ ଏତେ ଜଣାପଡ଼ୁନି, କିନ୍ତୁ ଭିତରେ କିଛି ଅସ୍ତ୍ର ବଗେରା ନାହିଁ। ତ ଏଇଟା ଟ୍ରାନ୍ସପେରେଣ୍ଟ କହିପାରିବା ଆମେ ଆକୁ ପୁରା। ତ ଦେଖିପାରୁଥିବେ ପୁରା ବାହାରୁ ଦେଖାଯାଉଛି ସବୁକିଛି। ତ ଆପଣଙ୍କୁ ପ୍ରପର୍ ଇନର୍ ବି ଏଥିରେ ୱେର୍ କରିବାକୁ ପଡ଼ିବ। ତ ମୁଁ ଚାଲନ୍ତୁ ପୁରା ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି ଦେଖାଯାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଇ ନେବି। ଏଠି ଦେଖିପାରୁଥିବେ ପୁରା କୁର୍ତ୍ତିଟା ପୁରା ବ୍ଲାକ୍ କଲର୍, ଖାଲି ଚେଷ୍ଟ ପୋର୍ସନରେ ହିଁ ଯାହା ୱାର୍କ ହେଇଛି ଆଉ ହ୍ୟାଣ୍ଡର ଆମର ଏଣ୍ଡରେ ଏମିତି ୱାର୍କ ହେଇଛି। ଏଇଟା 3/4ର ଆମର ହ୍ୟାଣ୍ଡଟା। ତ ଆଉ ତାପରେ ଏଇଠି ଆମର ଯେଉଁ କୁର୍ତ୍ତିଟା ଏଣ୍ଡ ହେଇଛି ନା, ଏଣ୍ଡ ପାଖରେ ବି ସେଇ ସେମ୍ ଫଲ୍ସ ମିରର ଲାଗିଛି, ଯେମିତି ହାତରେ ଲାଗିଛି, ନେକ୍ରେ ଲାଗିଛି, ତ ସେମ୍ ସେମିତି ହିଁ ଆସିବ। ଆଉ ଏଇଟା ରହିଲା ପ୍ଲାଜୋ, ତାର ପ୍ଲାଜୋର ଲେନ୍ଥ ପୁରା ଗୋଡ଼ର ଦେଖିପାରୁଥିବେ ଏମିତି ଆସିବ। ତ ମମିଙ୍କ XXXL size ମଗେଇଛି, ତ ଟିକେ ବଡ଼ ଦେଖାଯାଉଥିବ ଆପଣଙ୍କୁ ପ୍ଲାଜୋ ପ୍ୟାଣ୍ଟ ଏଇଟା। ତା ସହିତ ରହିଲା ଦୁପଟ୍ଟା। ଦୁପଟ୍ଟା ପୁରା ହାଲକା, ତାର ଜଷ୍ଟ ଖାଲି ପୁରା ପ୍ଲେନ୍ ଅଛି ଅରେଞ୍ଜ କଲର୍ରେ। ପ୍ୟାଣ୍ଟ ଆଉ ଚୁନିର କଲର୍ ଗୋଟେ ପ୍ରକାର ଆସିବ, ତା ସହିତ କମ୍ବିନେସନ୍ରେ ବ୍ଲାକ୍ ଅଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ତାର ପୁରା ଚୁନି ଦୁପଟ୍ଟାର ଆମର ଏଣ୍ଡରେ ଏମିତି ୱାର୍କ ହେଇଛି, ଏଇଟାକି ଉଲେନ୍ ୱାର୍କରେ ହେଇଛି, ଏମିତି ଜଷ୍ଟ ହେଇଛି, ଭଲ ଲାଗୁଛି, ସ୍ମୁଥ୍ ଅଛି। ତାର ପୁରା ଚାରିପଟ ବର୍ଡ଼ରଟା ଏମିତି ୱାର୍କ କରାଯାଇଛି, ତ ଭଲ ଦେଖାଯାଉଛି। ତ ଓଭରାଲି କେମିତି ଦେଖାଯାଉଛି ଦେଖନ୍ତୁ।
ତ ଆପଣ ଯଦି ନେବାକୁ ଚାହୁଁଛନ୍ତି ତ ନେଇପାରିବେ। ଆକୁ ଡେଲି ୟୁଜ୍ ବଗେରାରେ ତ ଆପଣ ୟୁଜ୍ କରିପାରିବେ, କିମ୍ବା ଛୋଟ ମୋଟ ମାନେ ବାହାରକୁ ଯାଉଛନ୍ତି କିମ୍ବା ଛୁଆଙ୍କୁ ସ୍କୁଲକୁ ଛାଡ଼ି ଯାଉଛନ୍ତି, ତ ଏଇସବୁ ପାଇଁ ତ ଏଇଟା ବହୁତ ହି ଭଲ ଲାଗିବ। କମ୍ଫର୍ଟେବଲ୍ ୱେର୍ଟା ମଧ୍ୟ। ଏଇଟା ତ ପୁରା ରେୟନ୍ ମେଟେରିଆଲ୍, ତ କମ୍ଫର୍ଟେବଲ୍ ତ ନିହାତି ଲାଗିବ। ଆପଣ ସବୁ ସିଜନ୍ରେ ଆକୁ ୱେର୍ କରିପାରିବେ। ତ ମୁଁ ଆର କୋଡ଼୍ ଦେଇଦେବି। ଆର ସବୁ ସାଇଜ୍ ଆଭେଲେବୁଲ୍, ଏକ୍ସଟ୍ରା ସ୍ମଲ୍ଠୁ ଆରମ୍ଭ କରିକି ଟ୍ରିପଲ୍ ଏକ୍ସେଲ୍, ଆଉ ତାଠୁ ବି ବଡ଼ ସାଇଜ୍ ଆହୁରି ଥିଲା। ତ ଆପଣ ଆପଣଙ୍କ ସାଇଜ୍ରେ ନେଇପାରିବେ। ତ ଏଠି ରହିଲା ଆର ଲୁକ୍ଟା। କେମିତି ଲାଗୁଛି କମେଣ୍ଟ କରି ମୋତେ ନିହାତି କହିବେ। ମୋତେ ତ ଭଲ ଲାଗୁଥିଲା, କଲର୍ କମ୍ବିନେସନ୍ ବି ଭଲ ଲାଗୁଛି। ଆଉ ମମିଙ୍କୁ ବି ଏଇଟା ବହୁତ ପସନ୍ଦ ଥିଲା, ତ ତାଙ୍କ ପାଇଁ ଆଣି ନେଇଥିଲୁ। ଏଇଟା କେମିତି କ'ଣ ଲାଗୁଛି ମୋତେ କହିବେ ନିଶ୍ଚିତ ଭାବରେ। ବାହାରକୁ ଯିବାର ତ ପ୍ଲାନିଂ ଚାଲିଛି, ଆଉ କୁଆଡ଼େ ଆମେ ଯାଉଛୁ ସେଇଟା ଆପଣମାନେ ଗେସ୍ କରନ୍ତୁ। ଆଉ ଆଗକୁ ଭିଡ଼ିଓ ଦେଖିଲେ କଣ୍ଟିନ୍ୟୁଅସଲି ଆପଣ ବି ଜାଣିପାରିବେ ଯେ ଆମେ କୁଆଡ଼େ ଯିବାର ପ୍ଲାନିଂ କରିଛୁ। ଆଉ ମୁଁ ଏଇ ନ୍ୟୁଜ୍ଟା ନେକ୍ସଟ ଭିଡ଼ିଓ କିମ୍ବା ତାପର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି, ବହୁତ ଜଲ୍ଦି ହିଁ ସେୟାର କରିବି। ଆଉ ବ୍ରହ୍ମପୁର ଗଲା ପରେ କରିବି, ଟିକେଟ୍ ଫିକେଟ୍ କନଫର୍ମ ହେଇଗଲା ପରେ ଆପଣଙ୍କ ସହିତ ସେୟାର କରିବି ଯେ ଆମେ କୁଆଡ଼େ ଯାଉଛୁ। ସେ ପର୍ଯ୍ୟନ୍ତ ଆପଣମାନେ ଗେସ୍ କରନ୍ତୁ ଆମେମାନେ କୁଆଡ଼େ ଯାଉଛୁ। ଆଉ ଧୀରେ ଧୀରେ ସପିଂ କରିବା ଚାଲିଛି, ପ୍ଲାନିଂ ଚାଲିଛି ସବୁ ଯିବା ପାଇଁ। ପ୍ୟାକିଂ ବଗେରା ହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। କାଲିର ଭିଡ଼ିଓଟା ଆପଣ ପୁରା ଦେଖିଥିଲେ ନା, ମୁଁ ଗାଁରେ ଥିଲି। ଆଉ ମୁଁ କାଲି 2-3ଟାରେ ଆସିଯାଇଥିଲି ରିଟର୍ନ, ବଟ୍ ଆସିଲା ପରେ ଏତେ ଜୋରସେ ନିଦ ଆସୁଥିଲା, ମୁଁ ପୁରା ଶୋଇଛି। 6:30ରେ ଉଠିଲି, ପୁଣି ରୋଷେଇବାସ କଲି, ଖାଇକି ଆମେ ପୁରା 8:30ରୁ ହିଁ କାଲି ଶୋଇପଡ଼ିଲୁଣି। ତ ମୁଁ ଆସିଲା ପରେ ଆଉ ବିଲକୁଲ ବି ମାନେ ଭିଡ଼ିଓ କରିବାର ମୋ ପାଖରେ ଆଉ ବଳ ବି ନଥିଲା, ତ ସେଥିପାଇଁ ଆଉ କିଛି ବି ଭିଡ଼ିଓ ବନେଇନି। ଗାଁରେ ଯାହା ଯେମିତି କରିଥିଲି, ଆଉ ତାକୁ ଏଣ୍ଡ ବି କରିପାରିଲିନି ସେ ଭିଡ଼ିଓକୁ। ତ ଭାବିଲି ଆଜି ଭିଡ଼ିଓଟାକୁ ଏଣ୍ଡ କରିନେବି। ଆଉ ଆଜି ହେଉଛି ବୁଧବାର, କାଲି ଆମର ମଙ୍ଗଳବାର ଥିଲା, ଗ୍ରହଣ ଲାଗିଥିଲା, ଚନ୍ଦ୍ରଗ୍ରହଣ ଯେଉଁଟା। ଆଉ ଏବେ ତ ଆମେ ଆସି କାଲି ସନ୍ଧ୍ୟାରେ ଆସିଲା ପରେ ମୁଁ ଆଉ ମାନେ ଘର ପୁରା ଗନ୍ଧିଆ ହେଇକି ଥିଲା, ତ କିଛି ବି ଆଉ କ୍ଲିନ୍ କରିନଥିଲି, ଯେମିତି ଯାହା ଥିଲା ସେମିତି ହିଁ ଥିଲା। ବଟ୍ ଆଜି ସବୁ ଘର ସଫାସଫି, ଏମିତିରେ ସକାଳୁ ପୁରା ଦିନ ଯାକ ପଳେଇଲା। ଆଉ ଏମିତିରେ ତ ଆରମ୍ଭ ହେଇଗଲା ଆମର ପୁରୀ ମାର୍ଗଶିର ମାସ, ଗୁରୁବାରର ଦିନ, ପୂଜା ପର୍ବର ଦିନ। ଆଉ ପୁଣି ମାନେ ସମସ୍ତେ ବିଜି ଏବେ ଆରମ୍ଭ ହେଇଯିବ। ତ ମୋର ଲାଇଟ୍ଟା ରିଫ୍ଲେକ୍ଟ ହେଉଛି। ଏବେ ତ ପୁରା ମାନେ ପୂଜା ଏଇ ମାସଟା ଯାକ ପୁରା ସମସ୍ତେ ବିଜି। ତ ମୁଁ ବି ମାନେ ସକାଳୁ ପୁରା ସକାଳୁ ଭାବୁଛି ଭିଡ଼ିଓ କରିବି, ବଟ୍ ଆଉ ଟାଇମ୍ ହିଁ ହେଉନି। ଘର ସଫାସଫି, ଠାକୁର ଘର ସଫା, ଏମିତି ପୁରା ଦିନଟା ମୋର ପଳେଇଲା। ଆହୁରି ଲୁଗା ୱାସିଂ ମେସିନ୍ରେ ପଡ଼ିଛି, ସଫା ହେଇନି, ବାସ୍ ତାକୁ ବୁଲେଇକି ରଖିଛି, ତାକୁ ଧୋଇକି ନେଇକି ତଳେ ଶୁଖେଇବି। ଆଉ ସକାଳୁ ବତୁରେଇ ଦେଇଥିଲି, ଦେଖିଲା ବେଳକୁ ସର୍ଫ ନାହିଁ, ତ ତାକୁ ସେମିତି ହିଁ ରଖିନେଇଥିଲି। ଆଉ ଥରେ ପ୍ରିନ୍ସକୁ ଆଣିଲା ବେଳେ 2ଟାରେ ଯାଇକି ସର୍ଫ ଧରିକି ଆସିଲି, ତ ଏବେ ତାକୁ ବୁଲେଇକି ରଖିଛି। ବାକି ଏବେ ଘର ରଙ୍ଗୋଲି ବଗେରା ଦେଉଥିଲି, ଯେମିତି ଆପଣ ଦେଖିଲେ, ତ ରଙ୍ଗୋଲି ଦଉ ମାନେ ପାଇଁ କରିନେଇଥିଲି। ଆଉ ଏବେ ରଙ୍ଗୋଲି କରିସାରିଲିଣି। ଫାଷ୍ଟ ଗୁରୁବାର ତ ଆମର ପିଠଉରେ ହେବନି, କାହିଁକିନା ପ୍ରଥମାଷ୍ଟମୀ ଯେଉଁ ପର୍ଯ୍ୟନ୍ତ ଯାଇନି, ତ ଆପଣମାନେ ବି ଜାଣିଥିବେ। ତ ପ୍ରଥମାଷ୍ଟମୀ ନ ଯିବା ପର୍ଯ୍ୟନ୍ତ ଆମେ ମୁର୍ଜରେ ହିଁ ପ୍ରଥମ ଗୁରୁବାରଟା ଦିଆଯାଇଥାଏ। ତ ଏଇ ଗୁରୁବାରଟା ଆମର ଯେମିତି ଆପଣମାନେ ଯେମିତି ମୁର୍ଜରେ କରନ୍ତି, ତ ଆମର ବି ସେମିତି ମୁର୍ଜରେ ମୁଁ ପକେଇ ନେଇଛି। ତ ଝୋଟି ବଗେରା ପକେଇ ଦେଲିଣି, ଦେଖେଇବି। ଆଉ ଠାକୁର ଘର ପକେଇ ଦେଇଛି ବାହାରେ, ଆଉ ଏଇ ଚଉରା ପାଖରେ ଟିକେ ପକେଇ ଦେଇଛି। ଆଉ କେଉଁଠି ବେଶୀ ପକେଇନି, କାହିଁକିନା ଘରେ ଯଦି ଇଆଡ଼େ ସିଆଡ଼େ ପକେଇବି ନା ସମସ୍ତେ ଚକୁଡ଼ିବେ। ତ ଏଠି ଚଉରା ମୂଳେ ଗୋଟେ ପକେଇ ନେଇଛି ଛୋଟ ଗୋଟେ ପଦ୍ମ ଫୁଲ ବାସ୍। ଆଉ ମାନେ ମୁର୍ଜରେ ତ ମୋ ହାତରେ ଏତେ ଭଲସେ ହୁଏନି, ଆଉ ଯେମିତି ଯାହା ହେଲା ସେମିତି ବି ପକେଇ ନେଇଛି। ଆଗେ ବହୁତ ବଢ଼ିଆ ଭାବରେ ମୁଁ ଝୋଟି କରୁଥିଲି ଛୁଆବେଳେ ସମୟରେ, ଆଉ ଏବେ ତ ବିଲକୁଲ ବି ହେଉନି ଯାହା ଯେମିତି। ତ ଏଠି ବାହାରେ, ତ ବାହାରେ ଏମିତି ତ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ବାହାର ଏଣ୍ଡି ପାଖରେ ଏମିତି ଗୋଟେ କରିନେଇଛି, ଆଉ ଏଣ୍ଟ୍ରାନ୍ସରେ ଏମିତି ଗୋଟେ, ଆଉ ଦୁଇ ସାଇଡ଼୍ରେ ଦୁଇଟା। ତ ଏମିତି ହିଁ କରିନେଇଛି ତିନିଟା ରଙ୍ଗୋଲି ବାସ୍। ଏଇଠୁ ଆମର ଏଣ୍ଟ୍ରି, ବାସ୍ ଏତିକି ହିଁ କରିଛି, ଆଉ କିଛି କରିନି। ଆଉ ରଙ୍ଗୋଲିଟା ମୋର କେମିତି ହେଇଛି କହିବେ, ବାସ୍ ଏତିକି ହିଁ। ଆଉ ଠାକୁର ଘର ସାଇଡ଼୍ରେ ଗୋଟେ କରିନେଇଥିଲି ପଦ୍ମ ଫୁଲଟି, ବାସ୍ ଏତିକି ହିଁ, ଆଉ କିଛି କରିନି। ଆଉ ଏଇଠି ୱାସିଂ ମେସିନ୍ରେ ପଡ଼ିଛି ଲୁଗା, ସଫା ହେବ, ଶୁଖେଇବି କେତେବେଳେ ଜାଣିନି, ପୁରା ଟାଇମ୍ ହେଲାଣି। ଆଉ ମୋତେ ଖାଲି ଭିଡ଼ିଓଟା ଏଣ୍ଡ କରିବାର ଥିଲା, ଆଉ କାଲି ତ କରିପାରିଲିନି, ସେଥିପାଇଁ ଆଜି ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ କଥା ହେଇଯିବି ଟିକେ, ଦେନ୍ ଭିଡ଼ିଓକୁ ଏଣ୍ଡ କରିନେବି। ଆଉ ମୋର ନା ମୋତେ ନା ପିଲାବେଳେ ମାନେ କଲେଜ ଟାଇମ୍ରେ ଆଉ ସ୍କୁଲ ଲାଇଫ୍ରେ, ହାଇସ୍କୁଲ ଲେଭେଲ୍ ମୁଁ ବହୁତ ସାରା ଝୋଟି ପକାଉଥିଲି। ଆଉ ମାନେ ଏଇ ଗୁରୁବାର ଟାଇମ୍ରେ ଆସିଲେ ନା କମ୍ପିଟିସନ୍ ପୁରା ହେଉଥିଲା ଆମର। ତ ମୋ ପାଖରେ ବହି ବି ଗୋଟେ ଅଛି ଆଉ ମୁଁ ଗୋଟେ ଖାତା ବି କରିଥିଲି, ଯେଉଁଟାରେ କରୁଥିଲି, ଆପଣମାନଙ୍କୁ ଦେଖେଇବି। ମାନେ ଏବେ ଆଉ ଟୋଟାଲି ଇଣ୍ଟରେଷ୍ଟ ବି ନାହିଁ ଆଉ ବସିବାକୁ ତ ପାଖାପାଖି ଆଉ ମୋତେ ବସି ବି ପାରୁନି ମୁଁ। ବସିଲି ମାନେ ଅଣ୍ଟା ପେନ୍, ତ ଆଉ ବସିକି ଝୋଟି କରିବାଟା ଆଉ ହେଇପାରୁନି। ଆଉ ମଧ୍ୟ ଏବେ ହେଉନି ମଧ୍ୟ ହାତରେ, ଭୁଲିଗଲିଣି ସବୁ। ବଟ୍ ମୁଁ ଆପଣଙ୍କୁ ଦେଖେଇବି ମୋର କେମିତି ଝୋଟିର ମୁଁ କଲେକ୍ସନ୍ ପୁରା ମାନେ ବାଛି ବାଛି କାହାର କେମିତି କିଏ କରିଛି ସେସବୁ ଦେଖିକି ଫାଷ୍ଟ ଫାଷ୍ଟ କରିବାର। ଅଳ୍ପ ଟିକେ ଅଛି, ବେଶୀ ନାହିଁ। ମମିଙ୍କ ପାଖରେ ମଧ୍ୟ ଗୋଟେ ଖାତା ଅଛି, ଆପଣମାନଙ୍କୁ ଯଦି କେବେ ଯାଏ ନା ପୁଣି ଥରେ ଦେଖେଇବି ସେଇଟା। ଆଉ ଗୋଟେ ବହି ବି ଅଛି, ଏଇଟା ରଙ୍ଗୋଲିର ବହି। ବଟ୍ ଏଥିରୁ କରିବାଟା ବହୁତ ହି ହାର୍ଡ଼ ଲାଗେ, କାହିଁକିନା ଆପଣମାନେ ଦେଖିପାରୁଥିବେ ଏତେ ମାନେ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଇଛି, ମାନେ ବହୁତ ହି ହାର୍ଡ଼ଲି କରାଯାଇଛି। ବଟ୍ କରିଦେବେ ଯଦି ଆପଣ ଆରାମସେ କରିପାରିବେ। ମୋତେ ଲାଗେ ନା ମୁଁ କରିପାରେନି ସବୁ ଗୁଡ଼ା, କିଛି କିଛିଟା କରିଛି, ତାକୁ ଦେଖିକି କପିରେ ମଧ୍ୟ କରିଛି। ତ ଏଠି ମୋର ଏଇଟା ରହିଲା, ଏଇଟା ମୋର ରଙ୍ଗୋଲି ଖାତା। ତ ଏଠି ତ ମୁଁ ଆକୁ ଚାଲନ୍ତୁ ଆପଣ ଦେଖେଇବି କ'ଣ କ'ଣ କରିଛି ରଙ୍ଗୋଲି ମଧ୍ୟ। ଏଠି ରହିଲା ମୋର ରଙ୍ଗୋଲି ଖାତା। ତ ଷ୍ଟାର୍ଟିଂରୁ ଦେଖିପାରୁଥିବେ, ମାନେ ଏଇ ଝୋଟିଟା ମୋର ବହୁତ ହି ଫେଭରେଟ୍ ଥିଲା। ଆଉ ଏଇଟା ମୁଁ ଆମର ଯେଉଁଥର ମାଣବସା ହେବ ନା, ଯଦି ମୁଁ ଗାଁକୁ ଯାଏ ନା, ସେଠି ପକେଇବି ଭାବିଛି। ବଟ୍ ଏଇଟା ଧରିକି ଯିବି ମୁଁ, କାହିଁକିନା ବିଲକୁଲ ବି ମୋର ମନେ ନାହିଁ କେମିତି କ'ଣ କରିବି। ତ ଏଇଟା ମୁଁ ପକେଇବି ଭାବିଛି। ଆଉ ଏଇଟା ମୁଁ ପ୍ରାୟ ଦୀପାବଳିରେ ପକାଏ, ମୋତେ ବହୁତ ବଢ଼ିଆ ଲାଗେ। ଦୀପ ସେପ୍ର ହେଇଛି ନା, ତ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବି ବହୁତ ସୁନ୍ଦର ଲାଗେ। ଆପଣମାନେ ଯଦି ଘର ଏଣ୍ଟ୍ରାନ୍ସରେ ଏଇ ଝୋଟିଟା ଦେବେ ନା, ବହୁତ ହି ସୁନ୍ଦର ଦେଖାଯିବ। ତ ଏଇଟା ମୁଁ ନିଶ୍ଚିତ ଭାବରେ ଯେଉଁଥର ଆମର ଯେଉଁ ଆମର ବଟାରେ କରାହେବ ନା, ଚାଉଳ ବଟାରେ, ସେଇଥର ଏଇଟା କରିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆଉ ଏଇଟା ମୋର ରହିଲା। ଏମିତି ବହୁତ ସାରା ଝୋଟି କରିଛି, କିଛି କିଛିଟା ଆସୁଛି ଆଉ କିଛି କିଛିଟା ଏବେ ମନ ବି ନାହିଁ ଆଉ କରି ବି ପାରିବିନି ମଧ୍ୟ ଏବେ ଦେଖେଇଲେ ବି। ମାନେ ଆଗ ପୁରା ଦେଖିଦେଲେ ଥରେ ମାନେ ମନେ ରହିଯାଉଥିଲା କେମିତି କ'ଣ କରାହେବ, ତ ଏବେ ଦେଖିଲେ ବି ଆଉ ମନେ ପଡ଼ୁନି ଏମିତି। ତ ଆପଣମାନେ ବି ଦେଖି ନିଅନ୍ତୁ କେମିତି କ'ଣ ଅଛି। ଏଇଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ପ୍ୟାରଟ୍ ବାଲା ଝୋଟିଟା ବହୁତ ସୁନ୍ଦର ଲାଗେ। ଏଇଟା ମଧ୍ୟ ଗୋଟେ ବହୁତ ବଡ଼ଟା, ଏଇଟା 21ରୁ 1, ଆଉ ଦୀପ ବାଲା ଝୋଟି। ଆଉ ଏଇଠି ଆମର ୱେଲକମ୍ର ଗୋଟେ ଝୋଟି ଅଛି। ଏଇଠି ଶଙ୍ଖର, ଏଇଟା ନା ପୁରା ଟୋପା ଟାଇପ୍, ଏଥିରେ ସବୁ ପ୍ରାୟ ଟୋପାର ହିଁ ଝୋଟି ବହୁତ ସାରା। ତ ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ। ବଟ୍ ଏଇଟା କରିବାକୁ ମୋତେ ମୋର ମନେ ପଡ଼ୁଛି, ବହୁତ ଟାଇମ୍ ଲାଗିଥିଲା ମୋତେ କରିବା ପାଇଁ। ଏଇଟା ବଟରଫ୍ଲାଏର ଗୋଟେ ଝୋଟି। ବାସ୍ ଏତିକି ହିଁ କରିଛି, ଆଉ କରିନି। ଏଇଟା ଅମ୍ବ୍ରେଲା ସେପ୍ର। ଏଇଟା ଆଉ ଅଳ୍ପ ଟିକେ ଏମିତି ଅଳ୍ପ କିଛି କରିଛି, ବେଶୀ କିଛି କରିନି। ମମିଙ୍କ ପାଖରେ ଗୋଟେ ଖାତା ଅଛି, ସେଥିରେ ମଧ୍ୟ କେତେ ସାରା ଝୋଟି ଅଛି। ସେଇଟା ବି କେବେ ଯଦି ଯିବେ ନା ଦେଖେଇବି ଆପଣଙ୍କ ଗାଁକୁ ଗଲେ। ଆଉ ଏଇଟା ମୁଁ ଗୋଟେ ରଙ୍ଗୋଲି ବୁକ୍ ନେଇକି ଆସିଥିଲି। ମାନେ ତେଲୁଗୁ ମାନଙ୍କର ତ ରଙ୍ଗୋଲି ବହୁତ ବଢ଼ିଆ କରନ୍ତି ସେମାନେ, ତ ତାଙ୍କମାନଙ୍କର ବୁକ୍ ଆପଣମାନେ ଦେଖିବେ ଯଦି, ତ ମାନେ ଗାଁରେ ଜଣଙ୍କ ପାଖରେ ଖାତା ଥିଲା, ସୋ ବହୁତ ବଢ଼ିଆ ବଢ଼ିଆ କରିଥିଲେ ଆଉ ବହୁତ ସୁନ୍ଦର ବି ଦେଖାହେଉଥିଲା। ତ ଏମିତି ଛୋଟ ମୋଟ ଝୋଟି ସବୁ ଅଛି। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ଝୋଟିଟା, କେତେ ସୁନ୍ଦର ବି ଦେଖାଯାଉଛି ରଥ ସେପ୍ର। ଏମିତି କିଛି କିଛି ଅଛି, ଯେଉଁଟା ବି ଆପଣମାନେ ଯଦି କହିବେ କେବେ, ମୁଁ ଆପଣଙ୍କୁ ପୁରା ଦେଖେଇବି କେବେ। ଏମିତି କିଛି କିଛିଟା ଝୋଟି ଅଛି ଆଉ କିଛି କିଛି ମୁଁ ବନେଇଛି ମଧ୍ୟ। ଏମିତି କିଛି କିଛିଟା ମୁଁ ବନେଇଥିଲି ମଧ୍ୟ, ସେସବୁ ବି ଅଛି ଏଇଠି ଏମିତି। ତ ଏସବୁ ଆଗ ମାନେ ଟାଇମ୍ ମିଳୁଥିଲା କରିବା ପାଇଁ, ଏବେ ତ ବିଲକୁଲ ବି ଟାଇମ୍ ହିଁ ହେଉନି ଆଉ ଏସବୁ ତ ବନେଇ ବି ହେଉନି। ଆଉ ପ୍ରଥମ କଥା ହେଲା ବସିକି ଏସବୁ କରିବା ପାଇଁ ଆଉ ଟୋଟାଲି ପେସେନ୍ସ ବି ନାହିଁ, ଆଉ କରିବି ହେବନି। ତ ଏମିତି ମୋର ଛୋଟ ମୋଟ ଟିକେ କରିନେଉଥିଲି ମୁଁ ଆଗ, ବଟ୍ ଏବେ ଆଉ କିଛି କରିପାରୁନି, କାହିଁକିନା ଏସବୁ ଆଉ ଟଚ୍ ରହୁନି। ଆଗେ ଘରେ ଥିଲାବେଳେ ଡେଲି ଡେଲି ଦାଣ୍ଡରେ ଝୋଟି ପଡ଼େ, ତ ମୁଁ ବେଳେବେଳେ ପକାଇ ଦେଉଥିଲି, ତ ଏମିତିରେ ଟଚ୍ରେ ଥିଲା। ଆଉ ଏବେ ତ ଏଠି ମୁଁ ବିଲକୁଲ ବି କରେନି, ଏମିତି ଅକେଜନାଲି ହିଁ ହୁଏ, କାହିଁକିନା ଏଠି ତ ଆଉ ଏମିତି ସ୍ପେସ୍ ବି ନାହିଁ ଝୋଟି ପକାଇବା ପାଇଁ। ତ ଆଉ ମୁଁ କରେନି, ନର୍ମାଲି ହିଁ ଏମିତି ଅକେଜନାଲି ଯେବେ ଦରକାର ପଡ଼େ ହିଁ ସେବେ କରେ। ଆଉ ସେଥିପାଇଁ ସବୁ ଭୁଲି ବି ଗଲିଣି, ତ କିଛି ବି ମନେ ନାହିଁ। ତ ଆଉ କ'ଣ କହିବି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଜଷ୍ଟ ଖାଲି କାଲିର ଭିଡ଼ିଓଟାକୁ ଏଣ୍ଡ କରିବି ଭାବିଥିଲି, ସେଥିପାଇଁ ହିଁ ଏଇଟା ଷ୍ଟାର୍ଟ କରିଥିଲି। ଆଉ ପୂଜା ପାଇଁ ତ ଟିକେ କାମ ବି ଅଛି। ମୁଁ ଏଠି ମାଣ ବସାଏନି, ବଟ୍ ନର୍ମାଲି ଛୋଟ ମୋଟ ଟିକେ ପୂଜା କରେ। ଆପଣମାନେ ଲାଷ୍ଟ ଇୟର୍ ବି ଦେଖିଥିବେ କେମିତି କ'ଣ କରିଥିଲି, ସେମ୍ ସେମ୍ ହିଁ କରିବି ଏ ବର୍ଷ ବି। ଅଳ୍ପ ଅଳ୍ପ ଛୋଟ ଖାଲି ପୂଜା ଟିକେ କରିନେବି, ଆଉ କିଛି ନୁହଁ। ତ ପୂଜା ସରିଲା ପରେ ଯାହା ଆପଣ କାଲି ଦେଖିବେ ଆଉ କେମିତି କ'ଣ କରିଛି। ଆଉ ଆଜି ତ ଯାହା ଛୋଟ ମୋଟ ଖାଲି ଝୋଟି ଫୋଟି ଦେଇକି ଘର ଦ୍ୱାର ସଫା କରିନେଲି, ଆଉ କାମ ସରିଲା ଆଜି। ଆଉ ଖାଲି ଲୁଗାପଟା ସଫା କରିକି ଶୁଖେଇବାର ଅଛି। ଦେନ୍ ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ ବି କରିନେବେ। ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ, thanks for watching.